ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟ ବିଭାଗକୁ କାର୍ଯ୍ୟପତ୍ରିକା 14କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏଥିରେ ଆମେ ପଢ଼ିବା ଓ ସୂଚନା ଅନୁସାରେ ଲେଖିବା। ରଜ ପର୍ବ ଏକ ସାମାଜିକ ପର୍ବ। ଓକେ, ରଜ ପର୍ବ ଏକ ସାମାଜିକ ପର୍ବ। ଏଠାରେ ସାମାଜିକ ଶବ୍ଦଟି ସମାଜ ପ୍ଲସ୍ ଇକ ମିଶି ଗଠିତ ହୋଇଛି। ଓକେ, ଆସ ସେହିପରି ତଳ ଶବ୍ଦ ଗୁଡ଼ିକୁ ଲେଖିବା ଓ ବାକ୍ୟ ଗଢ଼ିବା। ତଳ ଶବ୍ଦ ଗୁଡ଼ିକୁ ଲେଖିବା ଓ ବାକ୍ୟ ଗଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ପର୍ସନାଲ୍ ନ କରି ଅଲ୍ କରିଦିଅନ୍ତୁ, ଫଳରେ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ଏହି ଶବ୍ଦ ଗୁଡ଼ିକ ଲେଖିବା, ବାକ୍ୟ ଗଢ଼ିବା। ବ୍ୟବହାରିକ, ବ୍ୟବହାର ପ୍ଲସ୍ ଇକ, ବ୍ୟବହାରିକ। ସାମୟିକ, ସମୟ ପ୍ଲସ୍ ଇକ, ସାମୟିକ। ମାନସିକ, ମନସ ପ୍ଲସ୍ ଇକ, ମାନସିକ। ବ୍ୟବସାୟିକ, ବ୍ୟବସାୟ ପ୍ଲସ୍ ଇକ, ବ୍ୟବସାୟିକ। ପ୍ରାଦେଶିକ, ପ୍ରଦେଶ ପ୍ଲସ୍ ଇକ, ପ୍ରାଦେଶିକ। ଦୈନିକ, ଦିନ ପ୍ଲସ୍ ଇକ, ଦୈନିକ। ତ ବର୍ତ୍ତମାନ ଆମକୁ ମିଳିଗଲା ଏଇସବୁ। ଏଇ ଗୁଡ଼ିକ ଶବ୍ଦ ବ୍ୟବହାର କରିବ ଏବଂ ଗୋଟିଏ ଗୋଟିଏ ବାକ୍ୟ ଗଠନ କରି ଲେଖିବ ଏବଂ କମେଣ୍ଟରେ ମୋତେ ଜଣାଇବ। ଯଦି ବାକ୍ୟ ଗଠନ କରିବାରେ କୌଣସି ଅସୁବିଧା ହେଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ମୁଁ ବାକ୍ୟ ଗୁଡ଼ିକ ମଧ୍ୟ କମେଣ୍ଟରେ ଲେଖିପାରିବି। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକା 14କୁ ଏଇଠି ରଖିବା। ପୁଣି ମିଶିବା କାର୍ଯ୍ୟପତ୍ରିକା 15ରେ। Thank you, see you again, bye bye.